କଂଗ୍ରେସ ତରଫରୁ କର୍ମୀ ସମ୍ମିଳନୀ ଆୟୋଜିତ କୋରାପୁଟ ଜିଲ୍ଲାର ବୋରିଗୁମ୍ମାଠାରେ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକଠାରେ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୀନାକ୍ଷୀ ବାହିନୀପତି। ବୋରିଗୁମ୍ମା ବ୍ଲକର କଂଗ୍ରେସ ସଭାପତି ତଥା ବୋରିଗୁମ୍ମା ବ୍ଲକର ସମସ୍ତ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତ ପଞ୍ଚାୟତର ସଭାପତି ରଖାଗଲା।
ଆଗ୍ରହୀ ଥିଲେ। ତାଙ୍କର ଦଳ ପ୍ରତି ବହୁତ ଉତ୍ସାହ ରହିଛି। ସେ ଅଣନିଶ୍ୱାସ ବୋଧ କରୁଥିଲେ। ବର୍ତ୍ତମାନ କଂଗ୍ରେସ ମଧ୍ୟକୁ ଆସିକି ତାଙ୍କର ସେ ସାମିଲ ହୋଇଯାଉଛନ୍ତି, ଯଦ୍ୱାରା କି ସେ କିଛି କରିବା ପାଇଁ, ଏ ଜାତି ପାଇଁ।